ଆଜି ଆମେ ଡିସ୍କସନ୍ କରିବା ଏଇଟ୍ଥ କ୍ଲାସ୍ ସେଟ୍ର ନେକ୍ସଟ କ୍ଲାସ୍ ସେଟ୍ ଚାପ୍ଟର ଆମର କଣ୍ଟିନ୍ୟୁଅସ୍ ଚାଲିଛି। ତାହେଲେ ଆଜିକା ପାର୍ଟ ଆମେ କ'ଣ ପଢ଼ିବା, ତା ପୂର୍ବରୁ ମୁଁ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲି ତା ବିଷୟରେ ଟିକେ କହିଦେଉଛି। ତାହେଲେ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଆମ କ୍ଲାସ୍ ଭଲ ଲାଗୁଥାଏ ଦେନ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯେପରିକି ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେନ୍ ଯଦି ଆମ ଭିଡ଼ିଓରେ କିଛି ଡାଉଟ୍ ରହିଯାଉଥିବ, ପାଠ ବୁଝି ହେଉନଥାଏ, ଦେନ୍ ଆମକୁ ତାକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ତାହେଲେ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ସେଟ୍ ପ୍ରକ୍ରିୟା। ପ୍ରିଭିୟସ୍ କ୍ଲାସ୍ରେ ଆମର ଡିସ୍କସନ୍ ହେଇଥିଲା ସେଟ୍ ପ୍ରକ୍ରିୟା, ଯେଉଁଥିରେ କି ଆମେ ତିନି ପ୍ରକାରର ପ୍ରକ୍ରିୟା ପଢ଼ିଥିଲେ। ପ୍ରଥମେ ଆସିଥିଲା ଆମର ସଂଯୋଗ ପ୍ରକ୍ରିୟା, ଯାହାକୁ ଆମେ ୟୁନିୟନ୍ ବୋଲି ଇଂଲିଶରେ କହୁଥିଲେ, ତାକୁ ଆମେ you symbol ଦ୍ୱାରା ସୂଚିତ କରୁଥିଲେ। ଦେନ୍ ଆମର ଆସିଥିଲା ଛେଦ ପ୍ରକ୍ରିୟା, ଯାହାକୁ ଆମେ ଇଂଲିଶରେ ଇଣ୍ଟରସେକ୍ସନ୍ ବୋଲି କହୁଥିଲେ, ତାକୁ ଆମେ ଓଲଟା ୟୁ ଦ୍ୱାରା ସୂଚିତ କରୁଥିଲେ। ଦେନ୍ ଆମର ଥାର୍ଡ଼ରେ ଆସୁଥିଲା ଅନ୍ତର ପ୍ରକ୍ରିୟା, ଯାହାକୁ ଆମେ ଇଂଲିଶରେ ଡିଫରେନ୍ସ ବୋଲି କହୁଥିଲେ, ତାକୁ ଆମେ ନେଗେଟିଭ୍ ଚିହ୍ନ ଦ୍ୱାରା ସୂଚିତ କରୁଥିଲେ। ତାହେଲେ ଆମେ ସଂଯୋଗ ପ୍ରକ୍ରିୟା, ଛେଦ ପ୍ରକ୍ରିୟା, ଦେନ୍ ଅନ୍ତର ପ୍ରକ୍ରିୟା, ତିନିଟା ଯାକ ପ୍ରକ୍ରିୟା ବିଷୟରେ ଡିଟେଲ୍ସ ଜାଣିଯାଇଥିଲେ। ତାହେଲେ ସଂଯୋଗ ପ୍ରକ୍ରିୟା ଆଉ ଛେଦ ପ୍ରକ୍ରିୟା ଦୁଇଟା ଯାକର ମୁଁ ସୂତ୍ର ପଦ୍ଧତି କହିଦେଇଥିଲି, କିନ୍ତୁ ଅନ୍ତର ପଦ୍ଧତିଟାର ସୂତ୍ର ପଦ୍ଧତିଟା କହିନଥିଲି। ଅନ୍ତର ପ୍ରକ୍ରିୟାକୁ ଆମେ କିପରି ସୂତ୍ର ପଦ୍ଧତିରେ ଲେଖିବା ସେଇଟା ଆମର ଟିକେ ବାକି ରହିଯାଇଥିଲା, ସେଇଟା ପ୍ରଥମେ ଆମେ କହିଦେଇକି ତାପରେ ମୁଁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବି, ବୁଝିହେଲା? ତାହେଲେ ଅନ୍ତର ପ୍ରକ୍ରିୟାକୁ ଆମେ କିପରି ସୂତ୍ର ପଦ୍ଧତି ମାଧ୍ୟମରେ ଲେଖିବା, ଅନ୍ତର ପ୍ରକ୍ରିୟା ସେଦିନ କହିଦେଇଥିଲି। ମନେକର ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ଦେନ୍ ଏ ଡିଫରେନ୍ସ ବି ହେଲା ଆମର ଏ ଅନ୍ତର ବି। ତାହେଲେ ଏ ଅନ୍ତର ବି ମାନେ ଏ ସେଟ୍ର କେଉଁ ଉପାଦାନ ଆମର ବି ସେଟ୍ରେ ନଥିବ, ବୁଝି ହେଉଛି? ଏ ଡିଫରେନ୍ସ ବିରେ ଏପରି ଏକ ଉପାଦାନ ଆସିବ ଯେଉଁ ଉପାଦାନ କି ଆମର ଏ ସେଟ୍ର ଉପାଦାନ ହେଇଥିବ କିନ୍ତୁ ବି ସେଟ୍ର ଉପାଦାନ ହେଇନଥିବ, ବୁଝିହେଲା? ତାହେଲେ ତାକୁ ଆମେ କିପରି ଲେଖିବା ସୂତ୍ର ମାଧ୍ୟମରେ? A difference B equal to x such that x, ଯେଉଁଠାରେ କି ଆମର ଏକ୍ସଟା ବିଲଙ୍ଗସ୍ ଟୁ ଏ କିନ୍ତୁ x does not belongs to B set, ବୁଝିହେଲା? ଏକ୍ସଟା ଏପରି ଏକ ଉପାଦାନ ଯେଉଁଥିରେ କି ଆମର ଏକ୍ସଟା ଏ ସେଟ୍ର ଉପାଦାନ ହେଇଥିବ କିନ୍ତୁ ବି ସେଟ୍ର ଉପାଦାନ ହେଇନଥିବ, ବୁଝିହେଲା? ଏ ଡିଫରେନ୍ସ ବି ବି ଆମର ସେଇଆ, ଏ ଡିଫରେନ୍ସ ବି ମାନେ ଆମର ଏ ସେଟ୍ର ଉପାଦାନ ହେଇଥିବ କିନ୍ତୁ ବି ସେଟ୍ର ଉପାଦାନ ହେଇନଥିବ, ବୁଝିହେଲା? ଯଦି ୟାକୁ ଆମେ ବି ଡିଫରେନ୍ସ ଏ ଲେଖିବା, ଦେନ୍ ୟାକୁ ଆମେ କିପରି ସୂତ୍ର ପଦ୍ଧତିରେ ଲେଖିବା? X such that x belongs to, ଏଠି ବି ସେଟ୍ର ଉପାଦାନ ହେଇଥିବ କିନ୍ତୁ ଏ ସେଟ୍ର ଉପାଦାନ ହେଇନଥିବ। ତାହେଲେ ବିଲଙ୍ଗ କାହାକୁ କରିବ? ବି ସେଟ୍କୁ, କିନ୍ତୁ does not belongs to A, ବୁଝିହେଲା? ଦେନ୍ ଏକ୍ସ ବିଲଙ୍ଗସ୍ ଟୁ ଆମର ବି ସେଟ୍ କିନ୍ତୁ x does not belongs to A set, ବୁଝିହେଲା? ତାହେଲେ ଆମର ଯାହା ପାର୍ଟ ବାକି ଥିଲା ପ୍ରିଭିୟସ୍ କ୍ଲାସ୍ର ସରିଗଲା। ତାହେଲେ ଆଜିକା କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା? ଆଜିକା ପାର୍ଟ ଆମର କ'ଣ? ତାହେଲେ ଆଜିକା ପାର୍ଟ ହେଲା ଆମର ଭେନ୍ ଚିତ୍ର। ଆଜି ଆମେ ଭେନ୍ ଚିତ୍ର ମଧ୍ୟ ବିଷୟରେ ପଢ଼ିବା, ବୁଝିହେଲା? ତାହେଲେ ଭେନ୍ ଚିତ୍ର ଆମେ କାହିଁକି ପଢ଼ିବା, ଭେନ୍ ଚିତ୍ର ଆମର କିଏ ଉଦ୍ଭାବନ କରିଥିଲେ, ଦେନ୍ ଆମେ ଜାଣିବା ଭେନ୍ ଚିତ୍ର କେଉଁ କେଉଁ ପାର୍ଟର ଭେନ୍ ଚିତ୍ର ଅଙ୍କନ କରିବା ଆମେ ଜାଣିବା, ବୁଝିହେଲା? ତାହେଲେ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଭେନ୍ ଚିତ୍ର ଆମର କିଏ ଉଦ୍ଭାବନ କରିଥିଲେ। ଜନ୍ ଭେନ୍ ନାମକ ଜଣେ ଗଣିତଜ୍ଞ, ଯିଏକି ଆମର ପ୍ରଥମେ ଭେନ୍ ଚିତ୍ର ବିଷୟରେ ଧାରଣା ଦେଇଥିଲେ। ତାହେଲେ ତାଙ୍କ ନାମ ଅନୁସାରେ ଏଠି ଦେଖିପାରୁଥିବ, ତାଙ୍କ ନାମ ଅନୁସାରେ ଆମର ଭେନ୍ ଚିତ୍ର ଆସିଛି, ବୁଝିହେଲା? ତାହେଲେ ଭେନ୍ ଚିତ୍ର ଆମର କ'ଣ ପାଇଁ ପଢ଼ିବା? ଭେନ୍ ଚିତ୍ର ପଢ଼ିବା ଦ୍ୱାରା ୟା ପୂର୍ବରୁ ଆମେ ଯେତିକି ବି ଡିସ୍କସନ୍ କରୁଛନ୍ତି ସେଟ୍ ପ୍ରକ୍ରିୟାରେ ଯେଉଁ ତିନିଟା ପ୍ରକ୍ରିୟା ରହିଲା, ଦେନ୍ ଆମେ ପ୍ରଥମରୁ ଯାହା ପଢ଼ିଥିଲେ ସେଟ୍ ଆଉ ଏହାର ଉପାଦାନ, ସେଟ୍ ଆଉ ଏହାର ଉପାଦାନ, ଦେନ୍ ଆମେ ପଢ଼ିଥିଲେ ସେଟ୍ର ପ୍ରକାରଭେଦ, ଦେନ୍ ଆମେ ପଢ଼ିଲେ ସେଟ୍ ପ୍ରକ୍ରିୟା। ସେଗୁଡ଼ିକୁ କିପରି ଆମେ ସହଜ ଫର୍ମୁଲାରେ ଭେନ୍ ଚିତ୍ର ମାଧ୍ୟମରେ ବୁଝିବା ସେଇଟା ଆମେ ଏଠି ପଢ଼ିବା, ବୁଝିହେଲା? ଭେନ୍ ଚିତ୍ର ପଢ଼ିବା ଦ୍ୱାରା ଆମେ ଏଗୁଡ଼ିକୁ ସହଜ ପ୍ରକ୍ରିୟାରେ ବୁଝିପାରନ୍ତି। ତାହେଲେ ଆମେ ଭେନ୍ ଚିତ୍ର କାହାର କାହାର ପଢ଼ିବା? ଭେନ୍ ଚିତ୍ର ଆମେ ଏଠି କେଉଁ କେଉଁ ପ୍ରକ୍ରିୟାର ପଢ଼ିବା? ପ୍ରଥମେ ଆମେ ପଢ଼ିବା ସେଟ୍ ଆଉ ଏହାର ଉପାଦାନକୁ କିପରି ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା, ସେଟ୍ ଆଉ ଏହାର ଉପାଦାନ। ଦେନ୍ ଆମେ ପଢ଼ିବା ସେକେଣ୍ଡରେ ଆମର ଆସିବ ଛେଦି ଆଉ ଅଣଛେଦି ସେଟ୍କୁ କିପରି ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା, ଛେଦି ଓ ଅଣଛେଦି ସେଟ୍।
ତାକୁ କିପରି ଆମେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା। ଦେନ୍ ଥାର୍ଡ଼ରେ ଆମର ଆସିବ ଉପସେଟ୍ ଏବଂ ଅଧିସେଟ୍କୁ କିପରି ଆମେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା, ଉପସେଟ୍ ଆଉ ଅଧିସେଟ୍। ଦେନ୍ ଫୋର୍ଥରେ ଆମର ଆସିବ ସେଟ୍ ପ୍ରକ୍ରିୟା, ଯେଉଁଥିରେ କି ଆମର ତିନିଟା ପ୍ରକ୍ରିୟା ଯାଉଥିଲା। ସେଟ୍ ପ୍ରକ୍ରିୟା, ୟାକୁ ଆମେ କିପରି ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା। ସେଟ୍ ପ୍ରକ୍ରିୟାରେ ଆମର ତିନି ପ୍ରକାରର ଆସୁଥିଲା, ୟୁନିୟନ୍, ଦେନ୍ ଇଣ୍ଟରସେକ୍ସନ୍, ଦେନ୍ ଆମର ଡିଫରେନ୍ସ। ତାହେଲେ ଏଇ ତିନିଟା ଯାକ ପ୍ରକ୍ରିୟାକୁ କିପରି ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା, ବୁଝିହେଲା? ଆମେ ଏତିକିକୁ କିପରି ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା, ତୁମର ଏତିକି ଦେଇଛି, ଆଉ ଅଧିକା ଦେଇନି। ତାହେଲେ ପ୍ରଥମେ ଗୋଟି ଗୋଟି କରି ଆମେ ଦେଖିଦେବା। ତାହେଲେ ପ୍ରଥମେ ଆମର କ'ଣ ରହିଲା? ସେଟ୍ ଆଉ ଏହାର ଉପାଦାନକୁ କିପରି ଆମେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା, ବୁଝିହେଲା? ତାହେଲେ ପ୍ରଥମେ ଆମର ଆସିବ ସେଟ୍ ଓ ଏହାର ଉପାଦାନକୁ କିପରି ଆମେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା। ତାହେଲେ ମନେକର ଏ ଗୋଟେ ସେଟ୍ ଯେଉଁଥିରେ କି ଆମର 1, 2, 3, 4 ଉପାଦାନ ରହିଲା, ବୁଝିହେଲା? ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଆମେ ସବୁବେଳେ ଭେନ୍ ଚିତ୍ରକୁ କୌଣସି ଏକ ଆବଦ୍ଧ ଚିତ୍ର ଦ୍ୱାରା ସୂଚାଇତ କରନ୍ତି, ବୁଝିହେଲା? ତୁମର ଏଠି ଯେଉଁପରିକା ବୃତ୍ତକୁ ବ୍ୟବହାର କରାହେଇଛି ଭେନ୍ ଚିତ୍ର ବୁଝିବା ପାଇଁ, ବୃତ୍ତ ଆମର ଏକ ଆବଦ୍ଧ ଚିତ୍ର, ଏଠି ଆମର ବୃତ୍ତକୁ ବ୍ୟବହାର କରାହେଇଛି। ଦେନ୍ ମନେକର ଇଏ ହେଇଗଲା ଆମର ଏ ସେଟ୍। ତାହେଲେ ଏ ସେଟ୍ର ଉପାଦାନ କ'ଣ କ'ଣ ଅଛି? 1, 2, 3, 4। ଦେନ୍ ଆମେ ଏ ସେଟ୍ର ଅନ୍ତର୍ଦେଶରେ 1, 2, 3, 4 ଲେଖିବା, ବୁଝିହେଲା? ଯେଉଁଟାକି ଆମର ଏ ସେଟ୍କୁ ବିଲଙ୍ଗ କରୁଛି ବା ଏ ସେଟ୍ର ଉପାଦାନ, ବୁଝିହେଲା? ମନେକର ବି ଗୋଟେ ସେଟ୍ ନେଲି ଯେଉଁଥିରେ କି ମୁଁ ଉପାଦାନ ରଖିଲି ଏ ଆଉ ବି। ତାହେଲେ ବି ସେଟ୍ ପାଇଁ ଆମେ ଏକ ବୃତ୍ତ ଅଙ୍କନ କରିବା। ଦେନ୍ ବି ସେଟ୍ର ଅନ୍ତର୍ଦେଶରେ ଆମେ ତାର ଉପାଦାନ ଲେଖିଦେବା ଏ ଆଉ ବି, ବୁଝିହେଲା? ସେଟ୍ ଆଉ ଏହାର ଉପାଦାନକୁ ଆମେ କିପରି ଦର୍ଶାଇବା, ବୁଝିହେଲା ଭେନ୍ ଚିତ୍ର ମାଧ୍ୟମରେ? ଦେନ୍ ଆମେ କ'ଣ ବୁଝିବା? ଛେଦି ଆଉ ଅଣଛେଦି ସେଟ୍କୁ ଆମେ କିପରି ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା। ତାହେଲେ ସେକେଣ୍ଡରେ ଆମର କ'ଣ ପଳେଇ ଆସିବ? ଛେଦି ସେଟ୍ ଓ ଅଣଛେଦି ସେଟ୍। ଛେଦି ଓ ଅଣଛେଦି ସେଟ୍। ତାହେଲେ ଆମକୁ ବୁଝିବାକୁ ପଡ଼ିବ ପ୍ରଥମେ ଛେଦି ସେଟ୍ କାହାକୁ କୁହାଯାଏ, ଅଣଛେଦି ସେଟ୍ କାହାକୁ କୁହାଯାଏ। ତାହେଲେ ତୁମେ ନାଁରୁ ବୁଝିପାରୁଥିବ, ଛେଦି ସେଟ୍ ମାନେ ଆମର ଯେଉଁ ସେଟ୍ ପରସ୍ପରକୁ ଛେଦ କରୁଥିବେ ସିଏ ହେଲା ଆମର ଛେଦି ସେଟ୍, ଆଉ ଯେଉଁ ସେଟ୍ ଆମର ପରସ୍ପରକୁ ଛେଦ କରୁନଥିବେ ସିଏ ହେଇଗଲେ ଆମର ଅଣଛେଦି ସେଟ୍, ବୁଝିହେଲା? ଛେଦି ସେଟ୍ ମାନେ ମନେକର ଏ ଆଉ ବି ସେଟ୍ ଯେଉଁ ମୁଁ ନେଲି, ଏଇଠି ଦେଖ, ମନେକର ଏପଟଟା ହେଲା ଆମର ଏ, ଏ ସେଟ୍ଟା ହେଲା ଆମର ବି। ଏଠି ଦେଖିପାରୁଥିବ ପରସ୍ପର ପରସ୍ପରକୁ ଛେଦ କରୁଛନ୍ତି, ବୁଝି ହେଉଛି? ଦେନ୍ ଏଠି ଆମେ ଏ ଆଉ ବି ସେଟ୍କୁ ପରସ୍ପର ଛେଦି ସେଟ୍ ବୋଲି କହିବା। ଅଣଛେଦି ସେଟ୍, ମନେକର ଏ ଗୋଟେ ସେଟ୍ ନେଲି, ଏଠି ବି ଗୋଟେ ସେଟ୍ ନେଲି, ବୁଝିହେଲା? ଏଇଠି ଦେଖିପାରୁଥିବ ଏ ଆଉ ବି ସେଟ୍ ପରସ୍ପରକୁ କୌଣସି ବିନ୍ଦୁରେ ବି ଛେଦ କରୁନାହାନ୍ତି, ତେଣୁ ଏ କ୍ଷେତ୍ରରେ ଆମେ ଏ ଆଉ ବି ସେଟ୍ ଦ୍ୱୟକୁ ଅଣଛେଦି ସେଟ୍ ବୋଲି କହିବା, ବୁଝିହେଲା? କିନ୍ତୁ ଏ କ୍ଷେତ୍ରରେ ପରସ୍ପର ଛେଦି ସେଟ୍, ବୁଝିହେଲା? କିପରି ଆମେ ଦର୍ଶାଇଲେ? ଏ ଆଉ ବି ସେଟ୍ ଦ୍ୱୟ ଏଠି ଆମର ଛେଦି ସେଟ୍, କିନ୍ତୁ ଏଠି ଆମର ଏ ଆଉ ବି ସେଟ୍ ଦ୍ୱୟ ଅଣଛେଦି ସେଟ୍। ଦେନ୍ ଆମେ ଉପସେଟ୍ ଆଉ ଅଧିସେଟ୍କୁ କିପରି ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା? ତାହେଲେ ଥାର୍ଡ଼ରେ ଆମର ପଳେଇ ଆସିବ ଉପସେଟ୍ ଏବଂ ଅଧିସେଟ୍, ଉପସେଟ୍ ଓ ଅଧିସେଟ୍। ତାହେଲେ ଏ ସେଟ୍ ଦ୍ୱୟକୁ ଆମେ କିପରି ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା? ତାହେଲେ ପ୍ରଥମରୁ ମୁଁ କହିଥିଲି ଉପସେଟ୍ ହେଲା ଆମର ଏପରି ଏକ ସେଟ୍ ଯେଉଁଟାକି ଅନ୍ୟ ଏକ ସେଟ୍ ମଧ୍ୟରେ ଟୋଟାଲ ରହିଯାଉଥିବ। ଅଧିସେଟ୍ ହେଲା ଏପରି ଏକ ସେଟ୍ ଯେଉଁଥିରେ କି ଅନ୍ୟ ଏକ ସେଟ୍ ଟୋଟାଲ ଆମର ରହିଯାଉଥିବ। ମନେକର ଏକ୍ଜାମ୍ପଲ୍ ନେଇଗଲେ ଟିକେ ବୁଝି ହେଇଯିବ। ମନେ ପକାଅ, ଏକ୍ଜାମ୍ପଲ୍ ନେଇଥିଲେ ମନେକର 1, 2, 3, ଆମର ଏ ସେଟ୍ରେ 1, 2, 3 ପଳେଇ ଆସିଲା ଉପାଦାନ। ମନେକର ବି ସେଟ୍ରେ ଆସିବ 1, 2, 3, 4। ତାହେଲେ ଏଠି ଦେଖିପାରୁଥିବ ଏ ସେଟ୍ର ଟୋଟାଲ ଉପାଦାନ ବି ସେଟ୍ରେ ପଳେଇ ଆସୁଛି। ଦେନ୍ ଆମେ ଏଠି ଏ ସେଟ୍କୁ ବି ସେଟ୍ର ଉପାଦାନ ବୋଲି, ସରି, ଉପସେଟ୍ ବୋଲି କହିବା, ଆଉ ବି ସେଟ୍କୁ ଏ ସେଟ୍ର ଅଧିସେଟ୍ ବୋଲି କହିବା। ପ୍ରଥମରୁ ବି କହିଥିଲି, ଯେଉଁଟା ଆମର ବଡ଼ ସେଟ୍ ତାକୁ ଆମେ ଅଧିସେଟ୍ ବୋଲି କହନ୍ତି, ଆଉ ଯେଉଁଟା ଆମର ଛୋଟ ସେଟ୍ ରହିଲା ତାକୁ ଆମେ ଉପସେଟ୍ ବୋଲି କହନ୍ତି, ବୁଝିହେଲା? ଦେନ୍ ଆମେ ଏଇ ସେଟ୍ ଦ୍ୱୟକୁ କିପରି ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା? ମନେକର ମୁଁ ଏ ଗୋଟେ ସେଟ୍ ନେଲି, ବି ଗୋଟେ ସେଟ୍ ନେଲି, ବୁଝିହେଲା? ଏଠି ଦେଖିପାରୁଥିବ ବି ସେଟ୍ଟା ଆମର ବଡ଼ ସେଟ୍ ଯେଉଁଥିରେ କି ଆମର ଏ ସେଟ୍ଟା ପୁରା ରହିଯାଉଛି। ଦେନ୍ ଆମେ ବି ଗୋଟେ ସେଟ୍ ନେଲେ ଯେଉଁଥିରେ କି ଆମର ଏ ସେଟ୍ର ଟୋଟାଲ ଉପାଦାନ ପଳେଇ ଆସିବ, ବୁଝିହେଲା? ବୁଝି ହେଉଛି? ଏଠି ଆମର ବି ସେଟ୍ ପଳେଇ ଆସିଲା, ତା ମଧ୍ୟରେ ଏ ସେଟ୍ଟା ପୁରା ରହିଯାଉଛି। ଏଠି ବି ସେଇଆ ହେଇଛି ନା, ଏ ସେଟ୍ର ଟୋଟାଲ ଉପାଦାନ ବି ସେଟ୍ରେ ରହିଯାଉଛି।
ଏଠି ବି ସେଇପରିକା ଏ ସେଟ୍ ଟୋଟାଲରେ ଆମର ବି ସେଟ୍ରେ ରହିଯାଉଛି। ବୁଝିହେଲା? ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଦେଖିବା। ବି ମନେକର ନେଲି ଏ ବି ସି, ଦେନ୍ ମନେକର ଡି ନେଲି ମୁଁ ଏ ବି ସି ଡି। ବୁଝିହେଲା? ଦେନ୍ ଏଠି ଆମେ କହିପାରିବା ବି ସେଟ୍କୁ ଡି ସେଟ୍ର ଗୋଟେ ଉପସେଟ୍ ବା ଡି ସେଟ୍କୁ ଆମେ କହିପାରିବା ବି ସେଟ୍ର ଗୋଟେ ଅଧିସେଟ୍। ବୁଝିହେଲା? ତାହେଲେ ଏଠି ଆମେ ଏ ସେଟ୍ ଦ୍ୱୟକୁ କିପରି ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା? ତାହେଲେ ଏଠି ଦେଖିପାରୁଥିବ ଡି ସେଟ୍ଟା ଆମର ବଡ଼ ସେଟ୍, ତେଣୁ ବଡ଼ ସେଟ୍ଟାକୁ ଆମେ ନେବା ଡି। ବୁଝିହେଲା? ଦେନ୍ ଏ ବି ସେଟ୍ଟା ଆମର ଟୋଟାଲ ଉପାଦାନ ରହିଯାଉଛି ଡି ସେଟ୍ରେ, ତେଣୁ ଏଠି ଆମର ଭିତରେ ଆସିବ ଏ ବି ସେଟ୍। ବୁଝିହେଲା? ଡି ସେଟ୍ ମଧ୍ୟରେ ବି ସେଟ୍ଟା ଟୋଟାଲ ଆମର ରହିଯାଉଛି। ବୁଝିହେଲା? ଉପସେଟ୍ ଆଉ ଅଧିସେଟ୍କୁ ଆମେ କିପରି ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା ଜାଣିଗଲେ। ଦେନ୍ ଆମର ଆସିବ ସମସ୍ତ ସେଟ୍ ପ୍ରକ୍ରିୟାକୁ ଆମେ କିପରି ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା। ବୁଝିହେଲା? ଫୋର୍ଥରେ ଆମର ପଳେଇ ଆସିବ ସେଟ୍ ପ୍ରକ୍ରିୟା। ତାହେଲେ ସେଟ୍ ପ୍ରକ୍ରିୟାରେ ଆମେ ତିନିଟା ପ୍ରକ୍ରିୟା ପଢ଼ିଥିଲେ, ସେ ତିନୋଟି ପ୍ରକ୍ରିୟା ଆମେ ଡିସ୍କସନ୍ କରିବା। ତାହେଲେ ପ୍ରଥମେ ଆସିବ ଆମର କ'ଣ? ସଂଯୋଗ ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟା ଯାହାକୁ ଆମେ ୟୁନିୟନ ବୋଲି ପଢ଼ନ୍ତି, ୟୁ ଅକ୍ଷର ଦ୍ୱାରା ସୂଚିତ କରନ୍ତି। ବୁଝିହେଲା? ତାହେଲେ ସଂଯୋଗ ପ୍ରକ୍ରିୟାରେ ମୁଁ କହିଥିଲି କ'ଣ? ମନେକର ଏ ସଂଯୋଗ ବି ଲେଖିଲି, ତାହେଲେ ଏ ସଂଯୋଗ ବି ମାନେ ଏ ର ପ୍ରତ୍ୟେକ ଉପାଦାନ ଆଉ ବି ର ପ୍ରତ୍ୟେକ ଉପାଦାନ। ବୁଝିହେଉଛି? ଏ ର ସବୁ ଉପାଦାନ ଆଉ ବି ର ସବୁ ଉପାଦାନକୁ ନେଇକି ଆମର ଯେଉଁ ସେଟ୍ ଗଠିତ ହୁଏ ତାହାକୁ ଆମେ ସଂଯୋଗ ପ୍ରକ୍ରିୟା ବୋଲି କହନ୍ତି। ଏ ଆଉ ବି ସେଟ୍ର ଉପାଦାନର ସଂଯୋଗରେ ଯେଉଁ ସେଟ୍ ଗଠିତ ହୁଏ ଆମେ ତାହାକୁ ଏ ସଂଯୋଗ ବି ବୋଲି କହନ୍ତି। ତାହେଲେ ଏ କ୍ଷେତ୍ରରେ ଆମେ ଏ ସଂଯୋଗ ବି କୁ କିପରି ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା? ମନେକର ଏ ଗୋଟେ ସେଟ୍ ନେଲି, ଦେନ୍ ବି ଗୋଟେ ସେଟ୍ ନେଲି। ବୁଝିହେଲା? ଯେଉଁଠାରେ କି ଆମର ଏ ଆଉ ସେଟ୍ ଦ୍ୱୟ ପରସ୍ପର ମନେକର ଛେଦି ସେଟ୍। ବୁଝିହେଲା? ପରସ୍ପରକୁ ଛେଦ କରୁଛନ୍ତି। ତାହେଲେ ଏ ସଂଯୋଗ ବି କୁ ଆମେ କିପରି ଦର୍ଶାଇବା? ଆମେ ଜାଣିଛନ୍ତି ଏ ଆଉ ମନେକର ଏ ଗୋଟେ ସେଟ୍ ନେଲି ଯେଉଁଥିରେ କି 1 2 3 ରଖିଲି ତାର ଉପାଦାନ। ବୁଝିହେଲା? ବି ଗୋଟେ ସେଟ୍ ନେଲି ଯେଉଁଥିରେ କି ମୁଁ 2 3 5କୁ ରଖିଲି ତାର ଉପାଦାନ। ତାହେଲେ ଏ ୟୁନିୟନ ବି ଆମେ କ'ଣ ଜାଣିଛନ୍ତି? ଏ ସେଟ୍ର ପ୍ରତ୍ୟେକ ଉପାଦାନ ଆଉ ବି ସେଟ୍ର ପ୍ରତ୍ୟେକ ଉପାଦାନକୁ ନେଇକି ଯେଉଁ ସେଟ୍ ଗଠିତ। ତାହେଲେ ଏଠି ପଳେଇ ଆସିବ 1 2 3 5। ବୁଝିହେଲା? ଏଠି କ'ଣ ପାଇଁ ମୁଁ 2 3କୁ ଦୁଇଥର ଲେଖିଲିନି? କାରଣ କୌଣସି ସେଟ୍ର ଉପାଦାନକୁ ଡବଲ ଥର ଲେଖାଯାଏ ନାହିଁ, ପ୍ରତ୍ୟେକ ଉପାଦାନକୁ ଆମେ ଥରିଏ ମାତ୍ର ଲେଖନ୍ତି। ତାହେଲେ ଏଠି ଆମର ଏ ୟୁନିୟନ ବିରେ ପଳେଇ ଆସିଲା 1 2 3 5। ବୁଝିହେଲା? ତାହେଲେ ଏ କ୍ଷେତ୍ରରେ ବି ସେଇଆ। ଏଇଠି ଦେଖ, ଇଏ ହେଲା ଆମର ଟୋଟାଲ ଏ ସେଟ୍, ଦେନ୍ ଇଏ ହେଲା ଆମର ଟୋଟାଲ ବି ସେଟ୍। ତାହେଲେ ଏ ୟୁନିୟନ ବି ଆମେ ଜାଣିଛନ୍ତି ଟୋଟାଲ ଏ ଆଉ ବି ସେଟ୍ର ଉପାଦାନକୁ ନେଇକି ଯେଉଁ ସେଟ୍ ଗଠିତ। ତାହେଲେ ଟୋଟାଲ ଆମର ଏ ସେଟ୍ ପଳେଇ ଆସିବ, ଦେନ୍ ଟୋଟାଲ ଆମର ବି ସେଟ୍ ପଳେଇ ଆସିବ। ବୁଝିହେଲା? ୟାକୁ ଆମେ ଏ ୟୁନିୟନ ବି ବୋଲି ପଢ଼ନ୍ତି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ମୁଁ ବୁଝେଇ ଦେଉଛି ସଂଯୋଗ ପ୍ରକ୍ରିୟା। ମନେକର ବି ଗୋଟେ ସେଟ୍ ନେଲି ଯେଉଁଥିରେ କି ଆମେ ଇ ଏଫ୍ ଜିକୁ ରଖିଲେ। ମନେକର ଡି ଗୋଟେ ସେଟ୍ ନେଲେ ଯେଉଁଥିରେ କି ଇ ଏଫ୍ ଏଚ୍କୁ ରଖିଲେ। ବୁଝିହେଲା? ଦେନ୍ ଆମର ବି ୟୁନିୟନ ଡି କେତେ ପଳେଇ ଆସିବ? ଇ ଏଫ୍ ଜି ଏଚ୍। ବୁଝିହେଲା? ତାହେଲେ ବି ସେଟ୍ ନେଲି, ଡି ସେଟ୍ ନେଲି। ବୁଝିହେଲା? ବି ଆଉ ଡି ସେଟ୍ ନେଲି, ତାହେଲେ ବି ସେଟ୍ର ଉପାଦାନ ଆମର ଇ ଏଫ୍ ଜି, ଇ ଆମର ଡି ସେଟ୍ର ଉପାଦାନ ଇ ଏଫ୍ ଏଚ୍, ଦେନ୍ ଆମର B union D ରହିବ ଆମର ଇ ଏଫ୍ ଜି ଏଚ୍। ବୁଝିହେଲା? ତାହେଲେ ବି ୟୁନିୟନ ଡିକୁ ଆମେ କିପରି ଏଠି ସୂଚେଇବା? ବି ଟୋଟାଲ ସେଟ୍ ପଳେଇ ଆସିବ, ଦେନ୍ ଡିର ଟୋଟାଲ ସେଟ୍ ପଳେଇ ଆସିବ। ବୁଝିହେଲା? ୟାକୁ ଆମେ କହିବା ବି ୟୁନିୟନ ଡି। ବୁଝିହେଲା? ତାହେଲେ ଆମେ ଏଠି ଉପାଦାନକୁ ନେଇକି ବୁଝିଦେବା କିପରି ଉପାଦାନକୁ ନେଇକି ଆମେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା। ତାହେଲେ ବିର ଆମେ ଉପାଦାନ ଦେଖିଲେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିଦେବା। ମନେକର ଏ ଗୋଟେ ସେଟ୍ ନେଲି ଯେଉଁଥିରେ କି 1 2 3କୁ ରଖିଲି। ବୁଝିହେଲା? ଦେନ୍ ବି ଗୋଟେ ସେଟ୍ ନେଲି ଯେଉଁଥିରେ କି ମୁଁ 3 4 5କୁ ରଖିଲି। ତାହେଲେ ଆମେ ଏ ୟୁନିୟନ ବିକୁ କିପରି ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା ତା ଉପାଦାନ ସହିତ? ମନେକର ଏ ଗୋଟେ ସେଟ୍ ନେଲି। ଏ କ୍ଷେତ୍ରରେ ଦେଖିପାରୁଥିବ ଦୁଇ ଜଣ ଯାକ ପରସ୍ପର ଛେଦି। କ'ଣ ପାଇଁ? କାରଣ ୟାଙ୍କ ଦେହ ଭିତରେ ଆମର ସାଧାରଣ ଉପାଦାନ ରହୁଛି। ଯେହେତୁ ସାଧାରଣ ଉପାଦାନ ରହୁଛି, ଦେନ୍ ଆମର ଦୁଇଟା ଯାକ ପରସ୍ପରକୁ ଛେଦ କରୁଥିବେ। ତାହେଲେ ଇଏ ହେଲା ଏ, ମନେକର ଇଏ ସେଟ୍ ହେଲା ଆମର ବି। ବୁଝିହେଲା? ଏଇଠି ଦେଖ, ଏ ସେଟ୍ର ଉପାଦାନ ଆମର 1, 2, 3, ବୁଝିହେଲା? ବି ସେଟ୍ର ଉପାଦାନ ଆମର 2, 3, 4, 5। ଏଇ ଯେଉଁ ଭାଗଟା ଦେଖୁଛ, ସେଇ ଭାଗଟା ଆମର କ'ଣ? ଦୁଇଟା ଯାକର ସାଧାରଣ ଅଂଶ ଯେଉଁଟା, ଏ ସେଟ୍ରେ ବି ଆମର ଏଇ ଅଂଶଟା ପଳେଇ ଆସୁଛି, ବି ସେଟ୍ରେ ବି ଆମର ଏଇ ଅଂଶଟା ପଳେଇ ଆସୁଛି। ତେଣୁ ୟା ଭିତରେ ଆମର କେଉଁ ଉପାଦାନ ରହିବ? ଯେଉଁ ଉପାଦାନ କି ଆମର ଏ ସେଟ୍ରେ ବି ଥିବ, ବି ସେଟ୍ରେ ବି ଥିବ। ବୁଝି ହେଉଛି? ୟା ଭିତରେ ଆମର 3 ପଳେଇ ଆସିବ। ଦେନ୍ ଯେଉଁ ଉପାଦାନ ଏ ସେଟ୍ରେ ବଞ୍ଚିଲା ତାକୁ ଏପଟେ ରଖିଦେବା, ଯେଉଁ ଉପାଦାନ ବି ସେଟ୍ରେ ବଞ୍ଚିଲା ତାକୁ ବି ପଟେ ରଖିଦେବା। ବୁଝିହେଲା? ବୁଝିହେଲା ଆମେ ଏ ୟୁନିୟନ୍ ବିକୁ କିପରି ସେଟ୍ ମାଧ୍ୟମରେ ଦର୍ଶେଇଲେ, ଭେନ୍ ଚିତ୍ର ମାଧ୍ୟମରେ? ଦେନ୍ ଆମେ ଏଇଟା ଟୋଟାଲ୍ ରହିଗଲା ଆମର ଏ ୟୁନିୟନ୍ ବି। ବୁଝିହେଲା? ଦେନ୍ ସେଇପରିକା ତୁମର ଏଠି ଉପାଦାନକୁ ନେଇକି ଦେଇନି ଆମେ ଏଠି। ତାପରେ ଏ ୟୁନିୟନ୍ ବି ବୁଝିଗଲେ। ଦେନ୍ ମନେକର ଏ ଇଣ୍ଟରସେକ୍ସନ୍ ବି ହେଲା। ତାହେଲେ ଏ ଇଣ୍ଟରସେକ୍ସନ୍ ବି ମାନେ ଏ ଆଉ ବିର ସାଧାରଣ ଉପାଦାନ। ମନେକର ଏ ଗୋଟେ ସେଟ୍ ନେଲି, ଦେନ୍ ବି ଗୋଟେ ସେଟ୍ ନେଲି। ବୁଝିହେଲା? ତାହେଲେ ୟାଙ୍କର ସାଧାରଣ ଅଂଶ ଦେଖିପାରୁଥିବ ଏଇଟା, ୟାକୁ ଆମେ କ'ଣ କହିବା? ଏ ଇଣ୍ଟରସେକ୍ସନ୍ ବି। ବୁଝିହେଲା? ଇଏ ହେଇଗଲା ଆମର ଏ ଇଣ୍ଟରସେକ୍ସନ୍ ବି, ଏ ବି ଦ୍ୱୟର ସାଧାରଣ ଅଂଶ। ଦେନ୍ ଆମର ବାକି ରହିଲା କ'ଣ? ଏ ଡିଫରେନ୍ସ ବି। ତାହେଲେ ଏ ଡିଫରେନ୍ସ ବି ଆମର କ'ଣ ଆସିବ? ଆମେ ଜାଣିଛନ୍ତି ଏ ଡିଫରେନ୍ସ ବି ମାନେ ଏର କେଉଁ ଉପାଦାନଟା ବିରେ ନଥିବ। ମନେକର ଇଏ ଏ ସେଟ୍, ଇଏ ବି ସେଟ୍। ବୁଝିହେଲା? ତୁମେ ଦେଖିପାରୁଥିବ କମନ୍ ଅଂଶଟା ଆମର ଏଇଟା, ଯେଉଁଟାକି ଆମର ଏ ଆଉ ବି ଉଭୟର ଆସୁଛି, କିନ୍ତୁ କିଛି ଅଂଶ ରହିଯାଉଛି ଯେଉଁଟାକି ଆମର ବିରେ ଆସୁନାହିଁ, ଯେଉଁଟାକି ଏଇ ଅଂଶଟା। ବୁଝିହେଲା? ଏଇ ଅଂଶଟା ଆମର ଏ ସେଟ୍ରେ ଆସୁଛି କିନ୍ତୁ ବି ସେଟ୍ରେ ଆସୁନି। ଯଦି ମୁଁ ଏଠି ବି ଡିଫରେନ୍ସ ଏ ସୂଚିତ କରିବାକୁ ଚାହିଁବି, ତାହେଲେ କ'ଣ କରିବି? ବି ସେଟ୍ ନେବି, ଦେନ୍ ଏ ସେଟ୍ ନେବି। ବୁଝିହେଲା? ତାଙ୍କ କମନ୍ ଜାଗାଟାକୁ ଛାଡ଼ିକି ବା ସାଧାରଣ ଅଂଶଟାକୁ ଛାଡ଼ିକି ବି ପଟେ ଆମର ଯେତିକି ଏରିଆ ଆସୁଛି, ସିଏ ହେଇଯିବ ଆମର B difference A, B difference A। ବୁଝିହେଲା? ଏ କ୍ଷେତ୍ରରେ ଆମର ହେଇଯିବ ଏ ଡିଫରେନ୍ସ ବି। ବୁଝିହେଲା? ତାହେଲେ ଆମେ ପ୍ରଥମେ ସେଟ୍ ଆଉ ତାର ଉପାଦାନକୁ ସୂଚେଇଲେ, ଦେନ୍ ଛେଦି ଅଣଛେଦି ସେଟ୍ ଜାଣିଗଲେ, ଦେନ୍ ଆମେ ଉପସେଟ୍ ଅଧିସେଟ୍ ଜାଣିଲେ, ଦେନ୍ ଆମେ ସେଟ୍ ପ୍ରକ୍ରିୟାକୁ କିପରି ସୂଚେଇଲେ ଜାଣିଲେ। ବୁଝିହେଲା? ଯଦି ଏ କ୍ଲାସ୍ରେ କିଛି ଆମର ବାକି ରହିଯାଇଥିବ, ମୁଁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିଦେବି। ଦେନ୍ ଆମେ ଅନୁଶୀଳନୀ ଷ୍ଟାର୍ଟ କରିବା। ବୁଝିହେଲା? ଯାହା ବି ବାକି ଥିବ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିଦେବା। ଧନ୍ୟବାଦ।